ବନ୍ଧୁ, ଆଜି ଦାସ ବାବୁ ପୁରୀ ଫାଷ୍ଟ ଥର ପାଇଁ ବନାଉଛନ୍ତି। ସିଏ ହିଁ ପଶିବ ଲାଟ୍ରିନ୍ ଘରେ। ଖୋଲୁଛି, ଯାଉଛି। ମୁଁ କ୍ରିସ୍କୁ ଖୋଉଥିଲି, ସେଠି ସିଏ ଆଜି ପୁରୀ ବନେଇଛନ୍ତି। ମୁଁ ବେଲିକି ରଖିଥିଲି। ଯା ବୋଲେ ପୁରୀ ବନାଉଛନ୍ତି। ବହୁତ ଟାଇମ୍ ହେଇଗଲାଣି, 11:30 ଖଣ୍ଡ ହେଇଗଲାଣି। ମୁଁ କ୍ରିସ୍କୁ ଖୋଇବୁଲି, ସେ କହିଲେ ମୁଁ ବନେଇ ଦେଉଛି, ତମେ ଯାଅ। ମୁଁ ବେଲିକି ରଖିଥିଲି। ଆଜି ଫାଷ୍ଟ ଟାଇମ୍ ଆମର କୁକ୍ କରୁଛନ୍ତି। ସେ କୁହନ୍ତି ମୋତେ ଆସିବ ବୋଲି, ମୁଁ କେବେ କରିନଥିଲି। ସୁନ୍ଦର ଫୁଲୁଛି ଦେଖନ୍ତୁ। ବନ୍ଧୁକ ଧରିବା ଲୋକ ଆଜି ଖଡ଼ିକା ଝାଞ୍ଜରା ଧରିଛନ୍ତି ଦେଖନ୍ତୁ। ସେମାନେ ଜାଣନ୍ତୁ, ପୁଅମାନେ ବି ସବୁ କାମ କରିପାରିବେ ନା ହେଲୋ। ଲୋକ କହନ୍ତିନି, ଶାଗ ଖିଆ ପାଟି ଆଜି ମାଛ ଖାଉଛି। ବନ୍ଧୁକ ଧରିବା ଲୋକ ଆଜି ଖଡ଼ିକା ଧରିଛନ୍ତି। ଉଠୁନ ଏବେ, ମୁଁ କରୁଛି। ଆଜି ପାପା ଖାନା ବନାଉଛନ୍ତି ବୁଝିବ ଆମର କୁନି ବାବା ମାନେ ପାପା ଖାନା ବନାଉଛନ୍ତି। ଆଳୁଦମ ହେଇଛି ଆମର, ପୁରୀ ସେ ବନାଉଛନ୍ତି। ଆହା, ଠିକ ଅଛି, ବନେଇ ସାରନ୍ତୁ, ପୁଣି ଦେଖେଇବି ଆପଣଙ୍କୁ। ଆମେ ଯେଉଁ ଯାଇଥିଲୁ କ'ଣ ସବୁ ଆଣିଥିଲୁ। ଇଏ ଜାଣିଛି କି ଏଥର କ'ଣ କହୁଛନ୍ତି ବୋଲି। 50 ଟଙ୍କା 1.5 କିଲୋ। ଆଉ ଇଏ କ'ଣ ଥିଲୁ, ପ୍ରିନ୍ସକୁ ଭଲ ଲାଗେ ଇଏ। ଦହିରେ ବନାଇଛୁ, ସେ ଦହିରେ ନୁହେଁ, ସେ ଖାଲି ଖାଇଦେବ। ଭୁଜିଆ, କୁରକୁରି, କ୍ରିସ୍ର ବିସ୍କୁଟ ଉଠିଗଲାଣି। ଆଉ ଏ ଦୁଇଟା ପାସ୍ତା, ଚିପ୍ସ ଦୁଇଟା ଆସିଥିଲା, ଗୋଟେ ଖୋଲି ଦେଇଛି ସେ। ଗୋଟେ ଚୁଡ଼ା ଭଜା। ଇଏ ହେଲୋ, ଏ ଦେଖନ୍ତୁ ମୋ କୁନି ବାବା ତା କେମିତି କାନ୍ଦୁଛି। ଆଚ୍ଛା, ପ୍ରିନ୍ସ ଶୋଇଛି, ପିଲୋ ଦେଇ ଦେଇଥିଲେ ତା ସାଇଡ଼୍ରେ ସବୁ। ଉଠିଗଲା। ଆଚ୍ଛା ଆଚ୍ଛା, क्यों रो रहे हो? क्यों लो ले लो? क्यों लो ले लो? क्यों लो ले लो? ଏଟା କିଏ କି ମୋ କୁନି ବାବା ତା କି ଓ। ମଟର ମସଲା, ସବଜି ମସଲା ଦୁଇଟା ଆସିଥିଲା। ବିଲ୍ ସ୍ମାର୍ଟ ବିଶାଲ। ଆଉ ଗୋଟେ ଲଙ୍କା ପାଉଡ଼ର ଆଣିଥିଲି, ତାକୁ ଖୋଲି ଦେଇଛି। ଝାଡ଼ୁ ଲଗେଇ ଆମର ଆଜି ବହୁତ ପରିବା ଆସିଛି ନା ଲୋ। ତ ଆପଣମାନେ ଜାଣିଥିବେ, କାଙ୍କଡ଼, କାଙ୍କଡ଼, କଞ୍ଚା କଦଳୀ, ଅମୃତଭଣ୍ଡା, କଳମ ଶାଗ, ଖଡ଼ା ଶାଗ ସବୁ ଉଠେଇକି ନେଇ ଆସନ୍ତି। ଇଏ ପୋଇରେ ପତ୍ର ନାହିଁ କିଲୋ? ଇଏ ପୋଇ
କିଛି ଅସୁବିଧା ହବନି?
କୁଆଡ଼େ ଗଲ କି? ତା ଦେହରେ କ'ଣ ଅଛି ଦେଖିଲାଣି ନା? ଆମ୍ବ ବି ନାହିଁ। ମୁଁ ଆଣିଲା ଆମ୍ବ ସରିଗଲାଣି। ଯଦି ମୋତେ ଆଉ କିଛି ପରିବା କହିଲା କ'ଣ ନେବ ନିଅ, ମୋତେ ନ ଦେଇଥାନ୍ତେ ତାହେଲେ ମୁଁ ପଚାରିଥାନ୍ତି। କହିଲେ ଆମ୍ବ ତ ଲେଖିଥିଲା। ଏ ରୁହ, ମୋତେ ପୋଟଳ ସାଙ୍ଗରେ ଗୋଟେ କାକୁଡ଼ି ଓଜନ କରି ଦେଇ ଦେଇଛନ୍ତି। ଦେଖନ୍ତୁ, ବାଇଗଣ ଗୁଡ଼ା ବୁଢ଼ା ବାଇଗଣ ନା କ'ଣ, ସୁଦୁ ଟାଣ। ଦେଖ, କେଡ଼ା ବଡ଼ କାକୁଡ଼ି, ତା ଭିତରେ ତିନିଟା ଚାରିଟା ପୋଟଳ ହେଇଥାନ୍ତା, ଦୁଇଟା ତିନିଟା ପୋଟଳ ହେଇଥାନ୍ତା ନା ଲୋ। ବନ୍ଧାକୋବି, କଲରା, ଏଇ ଗୋଟିଏ ବିଟ୍ ଦେଖିଲ ନା, କି କମ୍ ବଡ଼ ବିଟ୍ ହେଲା ନା। ବାଇଗଣ, ଭେଣ୍ଡି। କ'ଣ ହେଲା? ସୁସୁଟି ମୋ ଉପରେ ହାଣ୍ଡିଏ କରିଥିଲା ଆଉ ତୁମ ଉପରେ ହାଣ୍ଡିଏ ବାକି ଥିଲା। କେତେ ସୁସୁ ସେ କରୁଛି। ଆଉ ଆଜି ଗୋଟେ ଆମର ସୁନ୍ଦର ଜିନିଷ ଆଜି ଆଣିଛୁ। ତାକୁ ଢାଳିକି କୋଉଥିରେ ରଖିବାକୁ ହବ। ଜାମୁର କୋଳି, ଜାମୁନ।
ବଡ଼ ବଡ଼ କୋଳି ଯେ, ବଡ଼ ବଡ଼ କୋଳି। ହୁଁ।
ଲଙ୍କା।
ରାତିରେ ଖାଇବ ନା, ସବୁ ଲୁଣ ପକେଇଦେଲେ ପଚିଯିବ। ବଡ଼ ବଡ଼ କୋଳି। ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କି ବାର? ଗୁରୁବାର। ଗୁରୁବାର। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ଅଲ୍ ତାକୁ ଅନ୍ କରିଦେବେ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତା ସହିତ କାମ ବି ମୋର ଆରମ୍ଭ ହୋଇଯାଇଛି। ଆଜି ପୋଟଳ ଏଠି ମାନେ ବହୁତ ଦିନ ପରେ ଆମେ ଜମା ତ ଖାଇନୁ। ଏଠି ରହିଲା ପରେ କାଙ୍କଡ଼। ଆଜି କାଙ୍କଡ଼ ଆଳୁ ପୋଟଳ ତରକାରୀ କରିବି। ଏଠି ମ୍ୟାଗି ବସେଇବି। କରେଇଟା ଏତେ ଚିହ୍ନ ନାହିଁ, କିନ୍ତୁ ଫୋନ୍ରେ ବେଶୀ ଦେଖାଯାଉଛି। ତ ପୁରୀ କ'ଣ ହେଲା? ଏ ପଡ଼ିଗଲାଣି କ୍ରିସ୍ ସେଠି। ଏଠି ମୁଁ ମ୍ୟାଗି ବସେଇବି, ପାଣି ବସେଇ ଦେଇଛି। ମୁଁ ଖାଲି ଚାହା ପିଇଛି, ସେଥିପାଇଁ ମ୍ୟାଗି ଖାଇବି। ପ୍ରିନ୍ସର ମୋର ଦୁଇ ଜଣ ସାଙ୍ଗ ହେଇକି ମ୍ୟାଗି ଖାଇବୁ। ହଁ, गाड़ी के ऊपर से धुमके से गिर गया। ଏଠି ତାର ସିଝା ବସେଇ ବୋଲି କାଟି ଦେଇଛି। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖନ୍ତୁ, ମୁଁ କାଲି ଜାମୁ କୋଳି କିଣା ହେଇକି ଆସିଛି ଆମର, ଦେଖେଇଥିଲି। ଆଉ ତାକୁ ଲୁଣ ଲଙ୍କା ଗୋଳେଇକି ରଖିଛି। କାଲି ଆମର ଆଣିଛନ୍ତି ଖଡ଼ା ଶାଗ, ପୋଇ ଶାଗ, ପୋଇ, ଖଡ଼ା ଆଉ କଳମ ଶାଗ। ଏଠି ମ୍ୟାଗି ବସେଇଦେଲି। ଦେଖ ବାବା, ହେଇଠି ଗୋଟେ ଥୁଆ ହେଇଥିବ। ହୁଁ। ହୁଁ। ମ୍ୟାଗି ବସିଛି ସେଠି। କୁନି ବାବାଙ୍କର ବସେଇ ଦେଇଛି ସିଝା, ଇଏ ବାବାଙ୍କ ପାଇଁ ବସିଛି ମ୍ୟାଗି। ତା ପାପା ଆଜି ଖାଇ ଯାଇଛନ୍ତି କ'ଣ? କ୍ଷୀର ରୁଟି। କ୍ଷୀର କାଲି ଆସିଥିଲା, ରୁଟି କ୍ଷୀର ସେ ଖାଇକି ପଳେଇଛନ୍ତି। ପରିବା କାଢ଼ିକି ଥୋଇଛି କିଛି, ଆଉ ଏଠି ପୋଇ ଫୋଇ ପଡ଼ିଛି। ପରିବା କାଟୁଥିଲି। ଘର ପୁରା ଅପରିଷ୍କାର ହେଇଛି ଆଜି, ଝାଡ଼ୁ ଲଗେଇନି ଏପର୍ଯ୍ୟନ୍ତ। ସେ ଶାଗ ଫାଗ ଗୁଡ଼ା କିଛି ତ ଘର ସାରା ପକେଇଛି। ଦେଖନ୍ତୁ, ଆକ୍ୱାଗାର୍ଡ଼ଟାକୁ ସଫା କରିଦେଇଛି, ପୁରା ଅଂଶ ଗୋଡ଼େଇ ଦେଇଛି।